ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome to my fresh vlog. ତ ଆଜିର ବ୍ଲଗ୍ ବନେଇବାର କାରଣ ଅଛି। କାରଣଟା ମୁଁ ଆପଣଙ୍କୁ ରିଭିଲ୍ କରିବି ଆଉ ଏବଂ ଦେଖେଇବି ବି କେଉଁଥିପାଇଁକି ଏ ଜିନିଷଟା ବନେଇଛି। ସୋ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଯଦି ମଣିଷ ଜୀବନରେ କିଛି ଗୋଟେ ଇଚ୍ଛା ମାନେ ଆସେ ଯେ ଆମେ ଏ ଜିନିଷଟା କରିପାରିବା, ଗୋଟେ ଜିନିଷ ମାନେ କ'ଣ ମାନେ ଇଚ୍ଛା ଯେତେବେଳେ ଅତ୍ୟଧିକ ଯେତେବେଳେ ବଢ଼ିଯାଏ, ସେତେବେଳେ ସେ ଜିନିଷଟା ଫୁଲଫିଲ୍ ହୁଏ ବୋଲି ସେଇଟା ମୁଁ ରିଏଲାଇଜ୍ କରିଛି। ସୋ ସେଥିପାଇଁକି ମୁଁ ଆପଣଙ୍କ ଆଗରେ ଦେଖେଇବା ପାଇଁ ପ୍ଲସ୍ କହିବା ପାଇଁ ବି ଚାହୁଁଛି, କାହିଁକିନା ମୋର ବହୁତ ପସନ୍ଦ କ'ଣ ନା ମୋତେ ଟିକେ ଷ୍ଟିଚିଂ ବାଲା ଡ୍ରେସ୍ ଟିକେ ଭଲ ଲାଗେ। ମାନେ I mean readymade ଠାରୁ ଟିକେ ସିଲେଇ ଡ୍ରେସ୍ଟା ମୋତେ ବେଶୀ କମ୍ଫର୍ଟେବୁଲ୍ ଲାଗେ, କାହିଁକିନା କଟନ୍ ଡ୍ରେସ୍ ମୁଁ ଅଲୱେଜ୍ ଟାଇମ୍ ବ୍ୟବହାର କରେ। ସୋ ମୋର ଜଣେ ଦିଦି ଅଛନ୍ତି, ତାଙ୍କ ନାଁ ହେଉଛି ବିଧି ଦିଦି। କାହିଁକିନା ମୁଁ ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଯେତେ ବି ଡ୍ରେସ୍ ପିନ୍ଧେ ଆଉ ସେ ବହୁତ ବଢ଼ିଆ ସେ ମୋର ବନେଇକି ଦିଅନ୍ତି ଆଉ କମ୍ଫର୍ଟେବୁଲ୍ ବି, ଏତେ କମ୍ଫର୍ଟେବୁଲ୍ ଯେ ତାଙ୍କ ବିଷୟରେ ତ ନ କହିବାଟା ହିଁ ଭଲ, କାହିଁକିନା ସେ ଏତେ ଭଲ। ଆଉ ମୁଁ ଯେତେବେଳେ ବି ମୋର ଯେକୌଣସି ଏମର୍ଜେନ୍ସିରେ ଯେ ମୁଁ ପିନ୍ଧିବା ପାଇଁ ଚାହେଁ ଆଉ ମୋର ଦରକାର, ଏତିକି ତାରିଖ ଦିନ ଏତିକିଟା ବେଳେ ଦରକାର, ସେ ରାତିରେ ନ ଶୋଇକି ମଧ୍ୟ ମୋ ପାଇଁ ଡ୍ରେସ୍ ବନେଇ ଦିଅନ୍ତି। ଡ୍ରେସ୍ ହଉ, ବ୍ଲାଉଜ୍ ହଉ, ଯେକୌଣସି ଜିନିଷ ମୁଁ ତାଙ୍କୁ ଯଦି ଜିଦି କରି ମାଗେ, ତାହେଲେ ସେ ମୋତେ ଦେଇଦିଅନ୍ତି। ତ ସେଥିପାଇଁକି ମୋତେ ଭଲ ଲାଗେ ତାଙ୍କ ଡ୍ରେସ୍ ବନେଇବା। ସୋ ମୁଁ ଏତେ ଦିନ ତାଙ୍କ ପାଖରେ ରହିଲି, କିନ୍ତୁ ମୁଁ ତାଙ୍କ ପାଖରୁ ଗୋଟେ ବି ଡ୍ରେସ୍ ବନେଇବା ଶିଖିପାରିଲିନି। ସେଥିପାଇଁ ମୋ ହଜବେଣ୍ଡ ସବୁବେଳେ କୁହନ୍ତି ଯେ ତୁ ତାଙ୍କ ପାଖରେ ରହିଲୁ, କିନ୍ତୁ ଗୋଟେ ଜିନିଷ ବି କିଛି ତାଙ୍କ ପାଖରୁ ଶିଖିପାରିଲୁ ନାହିଁ। ସୋ ସେଇଟା ମୋ ବ୍ୟାଡ଼୍ ଲକ୍ ଯେ ମୁଁ ତାଙ୍କ ପାଖରୁ କିଛି ଶିଖିପାରିଲିନି। ମୁଁ ଦିଦିଙ୍କୁ ବି ବହୁତ ଥର କହିଛି ଯେ ଦିଦି, ତା ମୋତେ ଶିଖେଇ ଦିଅ। ଦିଦି କିନ୍ତୁ ମୋତେ ଗୋଟେ କଥା କହିଥିଲେ ଯେ ତୁମକୁ କିଛି ଶିଖେଇଲା ଭଳିଆ ଜିନିଷ କିଛି ନାହିଁ, ଯେ ତୁମେ ଯଦି ଯେଉଁ ଜିନିଷଟାକୁ ମନରୁ ଚାହିଁବ, ତୁମେ ସେଇଟା କରିପାରିବ, ମୋର ସେତିକି କନଫିଡେନ୍ସ ଅଛି। ସୋ ମୁଁ ତାଙ୍କର ସେ କଥା ପଦକୁ ମନେ ରଖିଥାଏ, କାହିଁକିନା ମୋତେ ଡ୍ୟୁଟି ଆୱାରରେ ଟାଇମ୍ ହୁଏନି ତାଙ୍କ ପାଖରୁ କୌଣସି ଜିନିଷ ଶିଖିବା ପାଇଁ। ତ ଫାଇନାଲି କାହିଁକିନା ମୁଁ ମୋ ନିଜ ଡ୍ରେସ୍ ଷ୍ଟିଚିଂ କରିବା ପାଇଁ ମୁଁ ଗୋଟେ ହ୍ୟାଣ୍ଡ ମେସିନ୍ ଆଣିଥିଲି, ମାନେ ମୋ ନିଜର ଗୋଟେ କ'ଣ ଏମର୍ଜେନ୍ସି ବ୍ୟାକଅପ୍ ପାଇଁ। ସୋ ମୁଁ ସେ ମେସିନ୍ଟାକୁ ରଖିଥିଲି। ତ ମୋତେ ଏବେ ଟିକେ ମୁଁ ଏବେ କ'ଣ one type of house wife ଟିକେ କିଛି ଦିନ ପାଇଁ ଅଛି। ତ ୱାନ୍ ମନ୍ଥ ଟୋଟାଲି ମୁଁ ଏଇନା ଘରେ ଅଛି, ଏବେ ବି ଅଛି। ତ ସେଥିପାଇଁକି ତ ଟାଇମ୍ ପାସ୍ ପାଇଁକି ମୁଁ ମାନେ ପ୍ରାକ୍ଟିସ୍ ଉପରେ ପ୍ରାକ୍ଟିସ୍ କରୁଥିଲି ଯେ ମୁଁ ଆକ୍ଚୁଆଲି ମୁଁ ବି କେବେ ଡ୍ରେସ୍ ଗୋଟେ ବନେଇବି, ମୁଁ ମୋ ମୁତାବକ ହିସାବରେ ମୁଁ ବନେଇକି ପିନ୍ଧିବି, ମୋତେ ବି ସାଟିସ୍ଫାଏଡ଼୍ ଲାଗିବ ପିନ୍ଧିଲା ପରେ। ସୋ ମୁଁ ବନେଇଥିଲି ଆଉ ସକ୍ସେସ୍ ମଧ୍ୟ ହେଇଛି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଡ୍ରେସ୍ଟା ବନେଇ ପାରିଛି। ତ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ଏ ଡ୍ରେସ୍ଟା ମୁଁ ନିଜେ ବନେଇଛି। ତ ଏ ଡ୍ରେସ୍ଟା ମୁଁ ଅଲରେଡ଼ି ବନେଇଛି, ଇଭିନ୍ ଆଜି ବି ପିନ୍ଧିଛି। କାଲି ଏଇଟା କମ୍ପ୍ଲିଟ୍ କଲି। ମୋତେ ଟୁ ଡେ ଲାଗିଲା ଗୋଟେ କୁର୍ତ୍ତୀ ବନେଇବା ପାଇଁ। ସୋ ମୁଁ ସେଥିପାଇଁ କି ଆପଣଙ୍କୁ ରିଭିଲ୍ କରିବା ପାଇଁ ଚାହୁଁଛି ଯେ ଯେଉଁ ଜିନିଷଟା ମଣିଷ ଯେତେବେଳେ ଇଚ୍ଛା କରେ ଜାଣିବା ପାଇଁ, ଶିଖିବା ପାଇଁ, ସୋ ତା ପାଇଁ ସେ ଜିନିଷଟା ସେତେବେଳେ ଆଉ କିଛି କଷ୍ଟ ନଥାଏ। ତ ସେଇଟା ମୁଁ ରିଏଲାଇଜ୍ କରିଛି, ମାନେ ତ ଅଲମୋଷ୍ଟ ଆପଣ ସେଇଟା ଫିଲ୍ କରିପାରୁଥିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖାଉଛି। ୱେଟ୍, ଏ ଡ୍ରେସ୍ଟା ମୁଁ କାଲି କାଟିଥିଲି। ଏଇଟା ମୋର ନୂଆ ଡ୍ରେସ୍। ଏଇଟା ଯେଉଁଟା ମୁଁ ପିନ୍ଧିଛି, କାହିଁକିନା ମୋ ବୋଉର ଏଇଟା ସମ୍ବଲପୁରୀ ଶାଢ଼ୀ। ମୁଁ ବୋଉକୁ କହିଥିଲି ଯେ ପ୍ରାକ୍ଟିସ୍ କରିବା ପାଇଁ ତ ମୋତେ କିଛି ପୁରୁଣା ଶାଢ଼ୀ ଦେବୁ ବୋଲି। ସୋ ମୋତେ ଏଇଟା ଦେଇଥିଲା। ତା'ର ବର୍ଡ଼ର ଲାଇନ୍ ଗୁଡ଼ାକ ମୁଁ କାଟି ଦେଇଥିଲି, କାହିଁକିନା ମାନେ ନଷ୍ଟ ହେଇଯାଇଥିଲା। ତ ମୋତେ ଏ କଲର୍ଟା ବହୁତ ପସନ୍ଦ। ତ ମୁଁ ଏଇଟାକୁ ୱେଷ୍ଟେଜ୍ ନ କରି ମୁଁ ମୋ ନିଜ ପାଇଁ ଡ୍ରେସ୍ଟା ବନେଇ ଦେଇଛି ପିନ୍ଧିବି ବୋଲି। ସୋ ଏଇଟା କହିବାକୁ ଗଲେ ମୋ ବୋଉର ଶାଢ଼ୀ। ତ ସେଥିପାଇଁ ମୁଁ ଟିକେ ବେଶୀ ଖୁସି, କାହିଁକିନା ମୋତେ ବେଶୀ କମ୍ଫର୍ଟେବୁଲ୍ ଲାଗୁଛି ମୋ ବୋଉର ଶାଢ଼ୀ ବୋଲି। ତ ମୋ ପାଖରେ ଏଇ କୁର୍ତ୍ତୀଟା ଥିଲା। ମୁଁ ଦିଦିଙ୍କୁ ବି ଯାଇ ଥରେ କହିଥିଲି, ଦିଦି, ମୋ ପାଖରେ କୁର୍ତ୍ତୀଟା ଅଛି, ତ ମୋ ପାଇଁ ବନେଇଦେବ ଆଉ ମୋର ଜଏନିଂ ଦିନ ମୁଁ ପିନ୍ଧିବି, କାହିଁକିନା ପରେ ମୋର ଜଏନ୍ ଅଛି, ଜଏନିଂ ଲେଟର୍ ଅଲରେଡ଼ି ଆସିଗଲାଣି। ସୋ ମୁଁ ଦିଦିଙ୍କ ପାଖକୁ ନ ଯାଇ ମୁଁ କହିଲି ଘରେ ବସି ଟାଇମ୍ ପାସ୍ କରୁଛି, ସୋ ମୁଁ ଚାହିଁଲେ ବି କପଡ଼ାରେ ବନେଇ ପାରିବି, କାହିଁକିନା ଏଇଟା ସାହସ କରିପାରିଲି, ଏଇଟା ମୋ ବୋଉର ଶାଢ଼ୀ। ସୋ ସେଥିପାଇଁକି ମୁଁ ଏଇଟା କରିଦେଲି। ବଟ୍ ଏଇଟା କାଟିଲା ବେଳେ ମୁଁ ବହୁତ ଡରି ଡରି କାଟିଥିଲି ଯେ ମୁଁ ଏଇଟାକୁ କରିପାରିବି କି ନାହିଁ। ସୋ ମୋର କୌଣସି ଇରାଦା ନାହିଁ ଯେ ବିଜନେସ୍ ଆକାରରେ ଯେ ମୁଁ ଡ୍ରେସ୍ ବନେଇବି କି ମୁଁ ଅନ୍ୟମାନଙ୍କର ବି କରିବି। ସୋ ସେଇଟା ପାଇଁ ନୁହଁ, କାହିଁକିନା ମୁଁ ମୋ ନିଜ ପାଇଁ ମୋତେ ବେଶୀ ଭଲ ଲାଗେ ଯେ ବନେଇକି ମୁଁ ପିନ୍ଧିପାରିବି ଯେକୌଣସି ଜିନିଷ। ସୋ ଏଇଟା ମୁଁ ଷ୍ଟାର୍ଟ କରିଥିଲି ବେକ। ଏଇଟା ଟିକେ ମୁଁ ଡିପ୍ ବେକ ବନେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବି ଡିପ୍ ବେକ ବନେଇଛି। ଏଇଟା କିନ୍ତୁ ମୁଁ ଟିକେ ଛୋଟ ବେକ ବନେଇଛି, କୁର୍ତ୍ତୀ ବେକ ଟାଇପ୍ର।
ତାର ହାତଟା ବି ଏଲବୋ ନାହିଁ, କହୁଣି ଯାଇକି ରଖିଛି। ତ ଦେଖନ୍ତୁ, ଆଉ ଏଇଟା ତାର ହେଉଛି ଏଣ୍ଡିଙ୍ଗ, ଦେଖିପାରୁଥିବେ। ଆଉ ଏଇଟା ତାର ସାଇଡ଼୍ ସିଲେଇ, କାହିଁକିନା ମୁଁ କହିପାରିବିନି ସେଇଟା ମାନେ ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଥିବ ଆଶା କରୁଛି। ବଟ୍ ମୁଁ ବହୁତ ଖୁସି, କାହିଁକିନା ମୁଁ ଗୋଟେ ନୂଆ କପଡ଼ା କାଟି ନିଜ ପାଇଁ ଡ୍ରେସ୍ ବନେଇଛି। ସୋ ସେଥିପାଇଁ ମୁଁ ବହୁତ ସାରା ଖୁସି, କାହିଁକିନା ମୁଁ ମାନେ ମୋତେ ଲାଗେ କାହିଁକି ଗୋଟେ ଷ୍ଟିଚିଂ ଜିନିଷ ଗୋଟେ ଦେଖିକି ତୁମେ ଗୋଟେ କିଛି କରିଦେବ, ସେଇଟା ପସିବୁଲ୍ ନୁହଁ। ସେତିକି ଆଇଡ଼ିଆ ଆଉ ସେତିକି ପ୍ରେସର୍ ଆଉ ନଇଁକି କାମ କରିବା, ଏଇଟା ତ ବହୁତ ମୁସ୍କିଲ କାମ। ସୋ ସେଥିପାଇଁକି ମୋତେ ଖୁସି ଲାଗିଲା, ଯେହେତୁ ଏଇ ଜିନିଷଟା ମୁଁ କରିଛି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଭିଡ଼ିଓଟି ଭଲ ଲାଗେ ସବୁବେଳେ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ବାହାରୁଥିଲି, ସରି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ସବୁବେଳେ ଏମିତି ଭଲ ପାଇବା ଦେଉଥିବେ, ଆଉ ମୁଁ ଏମିତି ଆପଣଙ୍କୁ ଆଗରେ ନୂଆ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୁଁ ଫିଲ୍ କରି ମୋତେ ସାଟିସ୍ଫାଏ ଲାଗିଲା ଯେ ନିଜ ୱେରେ କିଛିଟା କ୍ରିଏଟ୍ କରିଛି। ବାଏ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।